ବନ୍ଧୁଗଣ, ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା କେମିତି କହିବି କହ ଧାରାବାହିକଟିକୁ ନିଶ୍ଚିତ ଭାବେ ଦେଖୁଥିବେ ଏବଂ ଏଥିରେ ଅଭିନୟ କରୁଥିବା କଳାକାରଙ୍କୁ ତ ନିଶ୍ଚିତ ଭାବେ ଜାଣିଥିବେ। ତେବେ କେମିତି କହିବି କହ ଧାରାବାହିକର ଫ୍ୟାନ୍ସମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର ଏବଂ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଆପଣମାନଙ୍କ ଅତି ପ୍ରିୟ ଧାରାବାହିକ କେମିତି କହିବି କହ। ତେବେ ଏହି ଧାରାବାହିକଟି ବନ୍ଦ ହେବାର ପ୍ରକୃତ କାରଣଟି ହେଉଛି, ଏହି ଧାରାବାହିକ ପରିବର୍ତ୍ତେ ନୂଆ ଧାରାବାହିକ ଆରମ୍ଭ ହେବାକୁ ଯାଉଛି। କେମିତି କହିବି କହ ଧାରାବାହିକରେ ଅଲିଉଡ଼ର ଦୁଇଟି ନାମୀ ଦାମୀ କଳାକାର ସିଦ୍ଧାନ୍ତ ମହାପାତ୍ର ଓ ସୁପ୍ରିୟାଙ୍କ ଦମଦାର ଅଭିନୟ ଫଳରେ ଖୁବ୍ ଶୀଘ୍ର କମ୍ ଦିନରେ ଧାରାବାହିକଟି ଲୋକପ୍ରିୟତା ହାସଲ କରିପାରିଥିଲା ଏବଂ ଆରମ୍ଭରୁ ହିଁ ଧାରାବାହିକର TRP ବହୁତ ଭଲ ରହିଥିଲା, ଯାହାଫଳରେ ଦର୍ଶକମାନେ ଏହି ଧାରାବାହିକଟିକୁ ଦେଖିବାକୁ ବହୁତ ଭଲ ପାଉଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ନନ୍ଦିନୀ ଚରିତ୍ରରେ ସୁପ୍ରିୟାଙ୍କ ବଦଳରେ ସିଦ୍ଧେଶ୍ୱରଙ୍କୁ ଦେଖିବାକୁ ମିଳିଥିଲା, ଯାହାଫଳରେ ଧାରାବାହିକର ଲୋକପ୍ରିୟତା କମିବାରେ ଲାଗିଥିଲା। ମାତ୍ର ପୁଣି ଥରେ ସୁପ୍ରିୟାଙ୍କ ଗ୍ରାଣ୍ଡ ଏଣ୍ଟ୍ରି ଯୋଗୁଁ ଦର୍ଶକମାନଙ୍କ ମଧ୍ୟ ବା ଦର୍ଶକମାନେ ପୂର୍ବ ଭଳି ଦେଖିବାକୁ ଭଲ ପାଇଥିଲେ ଏହି ଧାରାବାହିକ କେମିତି କହିବି କହ। ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣଟି ହେଲା, ଜି ସାର୍ଥକ ମାର୍ଚ୍ଚ ମାସ 14 ତାରିଖ ଠାରୁ ଆଣିବାକୁ ଯାଉଛି ନୂଆ ମେଗା ଧାରାବାହିକ ସର୍ବଜିତା, ଯେଉଁଥିରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରିବା ପାଇଁ ଯାଉଛନ୍ତି ଆପଣମାନଙ୍କ ଅତି ପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି କହିବି କହ ଧାରାବାହିକଟି ବା ମେଗା ସିରିଏଲଟି ଆପଣମାନଙ୍କୁ କେମିତି ଲାଗୁଥିଲା ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ।